ଆମ ସହିତ ଆଠମଲ୍ଲିକରୁ ନବ ସାମିଲ ହେଉଛନ୍ତି, ତା ସହିତ ସୀମାଞ୍ଚଳ ପାଢ଼ୀ ପୁରୀରୁ ସାମିଲ ହେଉଛନ୍ତି ଏବଂ ମନୀଷା ଦାସ ଅଛନ୍ତି ଭୁବନେଶ୍ୱରରୁ। ପ୍ରଥମେ ନବଙ୍କ ପାଖକୁ ଯିବା ପାଇଁ ଚାହିଁବି। ନବକିଶୋର, ଆପଣ ହେଉଛନ୍ତି ଆଠମଲ୍ଲିକର ଭୋଟର, ଆପଣଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ଆଠମଲ୍ଲିକ, ଆପଣ ଭୋଟ ଦେଲେଣି ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଠମଲ୍ଲିକରେ ଏକ ହାଇ ଭୋଲ୍ଟେଜ ଫାଇଟ୍ ଦେଖିବା ପାଇଁ ମିଳୁଛି ଏବଂ ଯେଉଁ ଚିତ୍ର ମଧ୍ୟ ବର୍ତ୍ତମାନ ସମୟରେ ଦେଖାଉଛି, ମୁଁ ଯେଉଁ ବୁଥର ଭୋଟର ସେଇ ଚିତ୍ର ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନ ସମୟରେ ଶହ ଶହ ସଂଖ୍ୟାରେ ଏଠି ଲୋକ ରୁଣ୍ଡ ହୋଇଛନ୍ତି ବା ଲାଇନ୍ରେ ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଲାଇନ୍ ଯେହେତୁ ଲମ୍ବା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମୁଁ ଭୋଟ ଦେଇପାରି ନାହିଁ। ତେଣୁ ଏ ଲାଇନ୍ ହିଁ ଗୋଟେ ପ୍ରକାର ବୟାନ କରୁଛି କି ଆଠମଲ୍ଲିକ ଅଞ୍ଚଳରେ ଭୋଟ ଦେବା ପାଇଁ ଲୋକଙ୍କ ମଧ୍ୟରେ ଯେଉଁ ସଚେତନତା ରହିଛି, ସେ ସଚେତନତା କେତେ ରହିଛି। କାରଣ ଆପଣ ମଧ୍ୟ ଜାଣିଛନ୍ତି, ସମ୍ବଲପୁର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଯାଉଛି ଆଠମଲ୍ଲିକ ଏବଂ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଏକ ହାଇ ଭୋଲ୍ଟେଜ ଲଢ଼େଇ ଦେଖିବା ପାଇଁ ମିଳୁଛି। ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଦୁଇ ତୁଙ୍ଗ ନେତା ଏଠାରେ ନିର୍ବାଚନ ଲଢୁଛନ୍ତି। ଏବଂ ଏଇ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଦେଖନ୍ତୁ, ଆଉ ମାତ୍ର 30 ମିନିଟ୍ ସମୟ ରହିଛି, ଅର୍ଥାତ୍ 6ଟା ପରେ ଭୋଟଦାନ ବନ୍ଦ। ଅର୍ଥାତ୍ ଗେଟ୍ ଭିତରେ ଯେଉଁମାନେ ଅଛନ୍ତି ସେଇମାନେ ହିଁ କେବଳ ଭୋଟ ଦେଇପାରିବେ, ବାହାର ଲୋକ ଆଉ ଭୋଟ ଦେଇପାରିବେ ନାହିଁ। ଏତିକି ସମୟ ମଧ୍ୟରେ, ଅର୍ଥାତ୍ ଆଉ 30 ମିନିଟ୍ ସମୟ ରହିଛି, କିନ୍ତୁ ଏ ଲମ୍ବା ଲାଇନ୍ ହିଁ ବୟାନ କରୁଛି ଆଠମଲ୍ଲିକ ଅଞ୍ଚଳବାସୀ ଭୋଟ ଦେବା ପାଇଁ କେତେ ସଚେତନ ଅଛନ୍ତି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯଦି ଆମେ ଦେଖିବା, ପାଖାପାଖି 200ରୁ 250 ଲୋକ ବର୍ତ୍ତମାନ ମଧ୍ୟ ଭୋଟ ଦେଇନାହାନ୍ତି, ଭୋଟ ଦେବା ପାଇଁ ଲାଇନରେ ରୁଣ୍ଡ ହୋଇଛନ୍ତି। ଏମିତିକି ଯେଉଁ ଲାଇନ୍ ରହିଛି, ତାହା ଯେଉଁ ସ୍କୁଲରେ ଭୋଟ ହେଉଛି, ଅର୍ଥାତ୍ 10 ନମ୍ବର ବୁଥର ଦେଖିପାରୁଥିବେ ଯେଉଁ ରାସ୍ତା ଯାଇଛି, ସେ ରାସ୍ତା ପର୍ଯ୍ୟନ୍ତ ଲୋକ ଏଠାରେ ରୁଣ୍ଡ ହୋଇଛନ୍ତି। ଅର୍ଥାତ୍ ଆପଣ ଏଥିରୁ ଅନୁମାନ କରିପାରୁଥିବେ, ଦିନ ତମାମ ଆଜି ଏଭଳି ଗହଳି ରହିଥିଲା। ଲୋକଙ୍କ ମଧ୍ୟରେ ଭୋଟ ଦେବା ପାଇଁ ଯେଉଁ କ୍ୟୁରିଓସିଟି ଥାଏ, ସେ କ୍ୟୁରିଓସିଟି ଦେଖିବା ପାଇଁ ମିଳିଛି। ଯେତେବେଳେ ନିର୍ବାଚନ କମିଶନଙ୍କ ତରଫରୁ ବାରମ୍ବାର ଅପିଲ କରାଯାଉଛି ଅଧିକ ମାତ୍ରାରେ ଭୋଟଦାନ ପ୍ରକ୍ରିୟାରେ ସାମିଲ ହୁଅନ୍ତି ନିଜ।
କିନ୍ତୁ ନବକିଶୋର, ସମ୍ବଲପୁର ସଂସଦୀୟ କ୍ଷେତ୍ରର ଆଠମଲ୍ଲିକ ହେଉଛି ଏକ ରାଜନୈତିକ ପ୍ରାଣକେନ୍ଦ୍ର କୁହାଯାଏ, କାରଣ ଏଠି ବଡ଼ ଲଢ଼େଇ ହେଉଛି ସଞ୍ଜୀବ ସାହୁ ଭର୍ସେସ୍ ମଧ୍ୟ ହିମାଂଶୁ କଂଗ୍ରେସର ଯେ ପ୍ରାର୍ଥୀ, ଅନ୍ୟପଟେ ବିଜୁ ଜନତା ଦଳର ମଧ୍ୟ ଗୋଟିଏ ମଧ୍ୟ ନଳିନୀ ପ୍ରଧାନ ମଇଦାନରେ ଅଛନ୍ତି। ଏବଂ ରାଜନୈତିକ ଚର୍ଚ୍ଚା କ'ଣ ହେଉଛି ଏବଂ କାହା ସପକ୍ଷରେ ଜନମତ ଯାଇପାରେ?
ଦେଖନ୍ତୁ, ଯାହା ମଧ୍ୟ ଆପଣ ବୁଥର ଚିତ୍ର ଦେଖୁଥିଲେ କି ଅନେକ ମାତ୍ରାରେ ଏଠି ଭୋଟ ଦେବା ପାଇଁ ଲୋକ ରହିଛନ୍ତି ଏବଂ ଆପଣ ଯେମିତି କହୁଥିଲେ କି ଏଠି ହାଇ ଭୋଲ୍ଟେଜ ଲଢ଼େଇ ହେଉଛି, ବିଜୁ ଜନତା ଦଳ ତରଫରୁ ମଧ୍ୟ ଜଣେ ତୁଙ୍ଗ ନେତା ଏଠାରେ ନିର୍ବାଚନ ଲଢୁଛନ୍ତି, ତା ସହିତ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଜଣେ ତୁଙ୍ଗ ନେତା ନିର୍ବାଚନ ଲଢୁଛନ୍ତି, ଅପରପକ୍ଷରେ କଂଗ୍ରେସ ତରଫରୁ ନବାଗତ ଜଣେ ଏଠି ନିର୍ବାଚନ ଲଢୁଛନ୍ତି। ଏଭଳି କ୍ଷେତ୍ରରେ ବିଶେଷ ଭାବରେ ଦୁଇମୁଖୀ ଲଢ଼େଇ ହେଉଛି ବୋଲି ଆଠମଲ୍ଲିକରେ ଆଲୋଚନା ହେଉଛି। ତେଣୁ କିଛି ଭୋଟର ମଧ୍ୟ ଅଛନ୍ତି ଯେଉଁମାନେ ଏଠି ଘଣ୍ଟା ଘଣ୍ଟା ସମୟ ଧରି ଅପେକ୍ଷା କରିଛନ୍ତି ଭୋଟ ଦେବା ପାଇଁ, ସେମାନଙ୍କର ମଧ୍ୟ ଆମେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା। କେତେ ସମୟ ହେଲାଣି ଆପଣଙ୍କ ଏଠି ଅପେକ୍ଷା କରିଛନ୍ତି?
2 ଘଣ୍ଟା ହେଲାଣି ଅପେକ୍ଷା କରିଛି।
ଯୋଉ ଭୋଟଦାନ ପ୍ରକ୍ରିୟା ଚାଲିଛି ଏଠି ଶାନ୍ତି ଶୃଙ୍ଖଳା ସହ ଚାଲିଛି ନା କିଛି ତ୍ରୁଟି ଦେଖାଯାଉଛି?
ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଭୋଟଦାନ ପ୍ରକ୍ରିୟା। ଆଉ ମୁଁ ବି ବହୁତ ଉତ୍ସାହ ଅଛି। ଏତେ ଗରମ ହେଲେ ମଧ୍ୟ ଲୋକମାନଙ୍କ ମଧ୍ୟରେ ବହୁତ ଆଗ୍ରହ ଅଛି ଭୋଟ ଦେବା ପାଇଁ। ଲୋକମାନେ ବହୁତ ସଂଖ୍ୟାରେ ଭୋଟ ଦେବାକୁ ଆସିଛନ୍ତି। ଆଉ ଏ ଭିଡ଼ ସକାଳୁ ଏ ପର୍ଯ୍ୟନ୍ତ ମଧ୍ୟ ଏମିତି ଭିଡ଼ ରହିଛି।
ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହିଁବି, ଏଠି ଭୋଟର ଯୋଉ ଭୋଟଦାନ ପ୍ରକ୍ରିୟା ଚାଲିଛି କେଉଁ ମୁଦ୍ଦାକୁ ନେଇ ଭୋଟ ଦିଆଯାଉଛି?
ମୁଦ୍ଦା କହିଲେ ଆମର କେମିତି ଆହୁରି କିଛି ଭଲ ହେଇପାରିବ, ସେଥିପାଇଁ ଲୋକ ସେଇ ମୁଦ୍ଦାକୁ।
ଯେଉଁଭଳି ଭାବରେ ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଲୋକଙ୍କ ଭିତରେ ଏଠି ନିଶ୍ଚିତ ଭାବରେ କୁହାଯାଇପାରେ କ୍ୟୁରିଓସିଟି ରହିଛି ଭୋଟ ଦେବା ପାଇଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ରାଜ୍ୟ ରାଜନୀତିରେ ଏମିତିକି ଦେଶ ରାଜନୀତିରେ ମଧ୍ୟ ସମ୍ବଲପୁର ଏକ ରାଜନୈତିକ ହଟସ୍ପଟ ପାଲଟିଛି।
ନିହାତି ରୂପେ ନବକିଶୋର, ଲୋକଙ୍କ ଭିତରେ ସେଇ ଆଗ୍ରହ ଏବେ ବି ଦେଖିବାକୁ ମିଳୁଛି।
ଏ ମଧ୍ୟରେ ଦେଖନ୍ତୁ, ଆଠମଲ୍ଲିକରେ ମଧ୍ୟ ବର୍ତ୍ତମାନ ଯେଉଁଭଳି ଚିତ୍ର ଆମେ ଦିନ ତମାମ ଚିତ୍ର ଦେଖାଉଛୁ।
ଆଉ ବୁଥରେ ଏ ଗହଳି କେମିତି ପଛକୁ ପଛକୁ ଲମ୍ବିଛି ସେ ଚିତ୍ର ମଧ୍ୟ ଆସୁଛି ସାମ୍ନାକୁ। ମନୀଷା ଭୁବନେଶ୍ୱରରୁ ଆମ ପ୍ରତିନିଧି ଲଗାତାର ଯୋଡ଼ି ଅଛନ୍ତି। ମନୀଷା, ଆମେ ଦିନ 3ଟା ସୁଦ୍ଧା ଭୁବନେଶ୍ୱରର ଭୋଟ ପ୍ରତିଶତ ଦେଖୁଥିଲୁ, ଟିକେ କମ୍ ଥିଲା, କିନ୍ତୁ ଆପଣ ଦେଖନ୍ତୁ ଲୋକସଭା ପ୍ରାର୍ଥୀ ସହିତ ବିଧାନସଭାର ଅନେକ ହେଭିୱେଟ୍ ପ୍ରାର୍ଥୀ ମଇଦାନରେ ଅଛନ୍ତି। ପ୍ରିୟଦର୍ଶୀ ମିଶ୍ରଙ୍କ କଥା କୁହନ୍ତୁ, ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତଙ୍କ କଥା କୁହନ୍ତୁ, ସେପଟେ ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ତ ଏ ଭୋଟ ପ୍ରତିଶତ ନିହାତି ସନ୍ଧ୍ୟା ସୁଦ୍ଧା ଆହୁରି ବଢିବ ବୋଲି ଅନ୍ତତଃ ଆଶା କରାଯାଉଛି। କଣ ସ୍ଥିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଲିପି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ କିଛି ଦିନ ତଳେ ଶୁଣୁଥିଲେ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନର ପ୍ରତିଶତ ବାହାରିଥିଲା କି କେଉଁ ଜାଗାରେ କେତେ ପ୍ରତିଶତ ଭୋଟ ହେଇଛି, ତା ଉପରେ ଗୋଟେ ବଡ଼ ଫ୍ୟାକ୍ଟର ରହିଥିଲା ପାଣିପାଗ। ତେଣୁ ଯେତେବେଳେ ଖରା ଟିକେ କମିଛି, କାରଣ ଆଜି ଦିନ ତମାମ ଏ ପାଗ ଲାଗି ରହିଥିଲା, ଉଷ୍ମ ଆର୍ଦ୍ର ପାଣିପାଗ ସ୍ଥିତି ରାଜ୍ୟରେ ଲାଗିକି ରହିଥିଲା, ତେଣୁ ଯେତେବେଳେ ଖରା ଟିକେ କମିଛି ଲୋକମାନଙ୍କର ଭିଡ଼ ଭୋଟିଂ ବୁଥରେ ବଢ଼ିବାକୁ ଲାଗିଛି। ବର୍ତ୍ତମାନ ଆମେ ବଡ଼ଗଡ଼ର ଯେଉଁ ସ୍କୁଲ ରହିଛି ସରକାରୀ ଉଚ୍ଚ ବିଦ୍ୟାଳୟ, ସେଠି ଅଛୁ। ପାଖାପାଖି 13ଟି ବୁଥ୍ ଏଇ ସ୍କୁଲରେ କରାଯାଇଛି ଏବଂ ବର୍ତ୍ତମାନ ଆପଣ ମୋ ପଛର ଚିତ୍ର ଯେଉଁଠି ଦେଖୁଛନ୍ତି, ଯେଉଁଠି ଭୋଟରମାନଙ୍କର ଲମ୍ବା ଧାଡ଼ି ଲାଗିଛି, ପାଖାପାଖି ଗୋଟେ ଗୋଟେ ବୁଥରେ ଲୋକମାନେ ଦୀର୍ଘ 2ରୁ 3 ଘଣ୍ଟା ଧରିକି ମଧ୍ୟ ଅପେକ୍ଷା କରିକି ରହିଛନ୍ତି ରାଜଧାନୀରେ ଭୋଟ ଦେବା ପାଇଁ। ବିଶେଷ ଭାବରେ ଏଇଟା ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରହିଛି। ତେଣୁ ମଧ୍ୟରେ ଯଦି ଦେଖିବା, ଦିନ 3ଟା ସୁଦ୍ଧା 30.37% ଭୋଟ ରହିଛି ମଧ୍ୟ ନିର୍ବାଚନ ମଣ୍ଡଳୀରେ। ତେଣୁ ଯେତେବେଳେ ଭୁବନେଶ୍ୱରର ରାଜନୀତି କଥା ଆସେ ବା ଭୁବନେଶ୍ୱରର ରାଜନୀତି କଥାକୁ ବିଶ୍ଳେଷଣ କରାଯାଏ, ସେତେବେଳେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସେ କି ପ୍ରକୃତରେ ଭୁବନେଶ୍ୱରର ଭୋଟରମାନେ ଭୋଟ ଦେବାକୁ ଆସନ୍ତି କି ନାହିଁ, ପ୍ରତିଶତ ଟିକେ କମ୍ ରୁହେ କି ଭୁବନେଶ୍ୱର ଭୋଟରମାନଙ୍କର। ତେଣୁ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଯେତେବେଳେ ଚିତ୍ର ଦେଖୁଥିଲେ, ସେତେବେଳେ ସାମାନ୍ୟ କମ୍ ପ୍ରତିଶତ ରହିଥିଲା, ଅନ୍ୟ ଯେଉଁ ରହିଛି ଲୋକସଭା ସଂସଦୀୟ କ୍ଷେତ୍ର ରହିଛି ତା ତୁଳନାରେ ସାମାନ୍ୟ କମ୍ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ, ଯେତେବେଳେ ଖରା ଟିକେ କମିଛି ସେତେବେଳେ ଭୋଟରମାନଙ୍କର ଗତି ଧୀରେ ଧୀରେ ଭୋଟ କେନ୍ଦ୍ର ଆଡ଼କୁ ବଢ଼ିଛି ଏବଂ ଏ ଭିଡ଼ ବୟାନ କରୁଛି ଯେ ଲୋକମାନେ ରାଜଧାନୀ ଭୁବନେଶ୍ୱରରେ କେଉଁଭଳି ଭାବରେ ଭୋଟ ଦେବା ପାଇଁ ଆଗ୍ରହୀ ଅଛନ୍ତି। ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯାଇଛି, ପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯାଇଛି, ନୂତନ ଭୋଟରମାନେ ମଧ୍ୟ ସାମିଲ ରହିଛନ୍ତି। ତେଣୁ ଆଶା କରାଯାଉଛି ଆଉ ଅଧଘଣ୍ଟା ସମୟ ରହିଛି ହାତରେ, ଧୀରେ ଧୀରେ ଭୋଟ ପ୍ରତିଶତ ବଢ଼ିବା ନେଇକି ଆଶା କରାଯାଇଛି। ମ୍ୟାଡ଼ାମ, ଆପଣ କେତେ ସମୟ ହେଲା ଧାଡ଼ିରେ ଠିଆ ହେଇଛନ୍ତି?
ଘଣ୍ଟେ ହେଲା ଠିଆ ହେଲାଣୁ।
ଘଣ୍ଟେ ଦେଢ଼ ଘଣ୍ଟା ଠିଆ ହେଲାଣି। ସେକେଣ୍ଡ ଫେଜ୍ରେ ଆପଣ ଆସିବା ପାଇଁ ଭାବିଛନ୍ତି କି ଟିକେ ଅପରାହ୍ନ ପରେ ଖରା କମିଲେ, ସେଥିପାଇଁ ଟିକେ ଲେଟ୍ କରିକି ଆସିଛନ୍ତି?
ଆଜ୍ଞା। ଆଜ୍ଞା।
ଆଚ୍ଛା, କ'ଣ ଭାବୁଛନ୍ତି ଭୋଟର ହିସାବରେ ଆପଣ କୋଉ ମୁଦ୍ଦା ନେଇକି ଆଜି ଆସିଛନ୍ତି ଭୋଟ ଦେବେ ପ୍ରାର୍ଥୀଙ୍କୁ?
ଯିଏ ଭଲ କାମ କରିବ ଆମେ ଦେବୁ ଆଉ।
ଯିଏ ଭଲ କାମ କରିବ ଆପଣ ତାଙ୍କୁ ଭୋଟ ଦେବେ ନିଶ୍ଚିତ ଭାବରେ।
ହୁଁ।
ତେବେ ଯିଏ ଭଲ କାମ କରିବ ପ୍ରାର୍ଥୀ ତାଙ୍କୁ ଭୋଟ ଦେବେ। ରାଜଧାନୀ ରାଜନୀତିକୁ ମଧ୍ୟ ଆମେ ଦୀର୍ଘ ଦିନ ଧରି ବିଶ୍ଳେଷଣ କରି ଆସୁଛନ୍ତି କେଉଁଭଳି ଭାବରେ ପ୍ରଚାର ପ୍ରସାର ଚାଲିଛି। ନୂଆ ଭୋଟର ହିସାବରେ ଆପଣ ଆସିଛନ୍ତି, ଏଥର ପ୍ରଥମ ଭୋଟ ବୋଧେ ଆପଣଙ୍କର?
ଆଜ୍ଞା।
କ'ଣ କେମିତି ମତ ରଖିଛନ୍ତି ଆପଣଙ୍କର, କ'ଣ ଭାବିଛନ୍ତି କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି, ମାନେ କ'ଣ ଦେଖିକି ଆପଣ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଭାବିଛନ୍ତି? ନୂତନ ଭୋଟର ହିସାବରେ ଆପଣଙ୍କର ମତାମତ କ'ଣ ରହୁଛି?
ଦେବି।
ଆଚ୍ଛା, ଠିକ ଅଛି। ନୂତନ ଭୋଟର ହିସାବରେ ମଧ୍ୟ ପିଲାମାନେ ଆସିଛନ୍ତି ଭୋଟ ଦେବା ପାଇଁ, ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି। କିଏ କିଏ ଘଣ୍ଟେ ହବ ଆସିଛନ୍ତି, କୋଉମାନେ 2 ଘଣ୍ଟାରୁ ଅଧିକ ସମୟ ଧରିକି ଅପେକ୍ଷା କରିକି ରହିଛନ୍ତି।
ଓକେ,
ମ୍ୟାଡାମ, ଆପଣ କେତେ ସମୟ ହେଲା ଆସିଲେଣି ଏଠିକି?
ମୁଁ ଏଠି ଦେଢ଼ ଘଣ୍ଟା ହେଲାଣି ଆସିଲିଣି।
ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ଆପଣ ଅପେକ୍ଷା କରୁଛନ୍ତି।
ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ମନୀଷା ଆପଣଙ୍କ ପାଖକୁ ମଧ୍ୟ ଫେରିବୁ।
ଅପରାହ୍ନ ପରେ ଟିକେ ଆସିବା ପାଇଁ ଭାବିଥିଲେ?
ଲିପି, ଗୋଟିଏ ଆପଣ ଦେଖୁଥିଲେ ଭଲ ସଂକେତ, ଗୋଟିଏ ଭଲ ଯେ ଗୋଟେ ଆକଳନ ଯେ ଭୁବନେଶ୍ୱର ମତଦାନ ସଂଖ୍ୟା ବଢ଼ିପାରେ, ଯେଉଁ ଚିତ୍ର ମନୀଷା ମଧ୍ୟ ଦେଖାଉଥିଲେ।
ହଁ, ଅପରାହ୍ନ ପରେ ଭାବିଥିଲି।
ଏବଂ ସିଧାସଳଖ ଏବେ ସୀମାଞ୍ଚଳଙ୍କ ପାଖକୁ ଯିବା। ସୀମାଞ୍ଚଳ ଓଡ଼ିଶା ରାଜନୀତିର ଗୋଟିଏ ବଡ଼ ପ୍ରୟୋଗଶାଳା ହେଉଛି ପୁରୀ, କାରଣ ଏଠି ପ୍ରଧାନମନ୍ତ୍ରୀ ଆସିଛନ୍ତି, ରୋଡ୍ ଶୋ କରିଛନ୍ତି, ଶକ୍ତି ପ୍ରଦର୍ଶନ କରିଛନ୍ତି, ନବୀନ ପଟ୍ଟନାୟକ ଯାଇଛନ୍ତି, କେନ୍ଦ୍ରମନ୍ତ୍ରୀ ଡେରା ପକାଇଛନ୍ତି, ପାଣ୍ଡିଆନ ମାରାଥନ ପ୍ରଚାର କରିଛନ୍ତି। ଆଉ ଏସବୁ ଭିତରେ ଫଳାଫଳ ଜନାଦେଶକୁ ଅପେକ୍ଷା, ରାଜନୈତିକ ଚର୍ଚ୍ଚା କ'ଣ ହେଉଛି?
ତ ଜ୍ୟୋତିପ୍ରକାଶ, ଦେଖନ୍ତୁ, ପୁରୀ ଯଦି କହିବା, ପୁରୀ ଲୋକସଭା ହେଉ କିମ୍ବା ବିଧାନସଭା ଉପରେ ସମସ୍ତଙ୍କର ନଜର ଥାଏ ଏବଂ ରାଜ୍ୟ ରାଜନୀତିରେ ଇଏ ଗୋଟିଏ ପ୍ରାଣକେନ୍ଦ୍ର, ଯାହାକୁ ନେଇକି ଗତ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କର ରୋଡ ଶୋ କରିଥିଲେ ଏବଂ ଯିଏକି ବିଜେଡିର ଷ୍ଟାର ପ୍ରଚାରକ ପାଣ୍ଡିଆନ, ସିଏ ମଧ୍ୟ ତାର ଏଠି ରୋଡ ଶୋ କରିବା ସହିତ ସଭା କରିଥିଲେ। ତାର ଭିତରେ ପାଣିପାଗ ଗୋଟେ ନିଆରା ରହୁଛି ଏଠି, କାହିଁକିନା ଦେଖନ୍ତୁ, ଆଜି ଯେହେତୁ ଭୋଟଦାନ ପ୍ରକ୍ରିୟା ଜାରି ରହିଛି, ତାର ଭିତରେ ଯଦି ଦେଖିବା 3ଟା ସୁଦ୍ଧା ପ୍ରାୟତଃ 44 ଦଶମିକ ରହିଛି ଏବଂ ବ୍ରହ୍ମଗିରି 52 ରହିଛି, ସତ୍ୟବାଦୀ 54, ପିପିଲି ମଧ୍ୟ 54 ରହିଛି। ତାର ଭିତରେ ଯେଉଁ ପାଗର ଟିକେ ରହିଛି, ପାଗ କମିଲା ପରେ ଏବଂ ଦେଖନ୍ତୁ କିଭଳି ଭାବରେ ଗୋଟେ ଖଚାଖଚ ଭିଡ଼ ରହିଛି ଏବଂ ମହିଳା ଭୋଟରଙ୍କ ସଂଖ୍ୟା ମଧ୍ୟ ବେଶ ବେଶୀ ରହିଛି ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, ଗଣତନ୍ତ୍ର ମହାପର୍ବରେ ଆଜି ଆପଣ ସାମିଲ ହେଇଛନ୍ତି, ଭୋଟ ଦେଇଛନ୍ତି, କେତେ ସମୟ ଧରି ଅପେକ୍ଷା କରିଥିଲେ ଏବଂ ମନ ଭିତରେ କେତେ ଉତ୍ସାହ ରହିଛି ଆଜିର ଦିନରେ ଭୋଟ ଦେବା ପାଇଁ?
ଉତ୍ସାହ ତ ଅଛି, କିନ୍ତୁ ଏଠି ଅବ୍ୟବସ୍ଥା ବହୁତ ଅଛି। ପାଣି ଟିକେ ପିଇବାକୁ ନାହିଁ କି କିଛି ସୁବିଧା ବି ରଖିନାହାନ୍ତି। ଘଣ୍ଟା ଘଣ୍ଟା ଧରି ଠିଆ ହେଲୁଣି। ତାପରେ ଏଠି ଲାଇନର ବି ବହୁତ ଅବ୍ୟବସ୍ଥା ହେଇଛି। ପଛ ଲୋକ ଆସିକି ଆଗ ଭୋଟିଂ ଦେଇ ଗଲେଣି, ଆମେ ଆଗରେ ହେଇକି ପଛରେ ଠିଆ ହେଇଛୁ। ଏ ଅସୁବିଧା ହଉଛି।
ମ୍ୟାଡ଼ାମ, ଆପଣ ପ୍ରଥମ ଥର ପାଇଁ ଭୋଟ ଦଉଛନ୍ତି ନା ପୂର୍ବରୁ କେବେ ଦେଇଛନ୍ତି?
ନା, ମୁଁ ଆଗରୁ ଦେଇଛି, ଏଇଟା ସେକେଣ୍ଡ।
ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବହୁତ ଖରାପ ଏଇଠି ଦେଖୁଛନ୍ତି ଆପଣ। ଆମ ପଛପଟ ଲୋକ ଆଗରେ ଯାଇକି ଦେଇ ଦେଇକି ଆସିଲେଣି, ଆମେ ବସିଛୁ ଆଉ ଠିଆ ହେଇଛୁ।
ମ୍ୟାଡ଼ାମ, ଏଠି କୁହାଯାଏ ଏଠି ପ୍ରାର୍ଥୀକି ଦେଖିକି ଭୋଟ ଦିଅନ୍ତି ନା ଦଳକୁ ଦେଖିକି ଭୋଟ ଦିଅନ୍ତି ଏଠି ଆପଣ?
ଆମେ ଯିଏ ବି ଆସୁ, ଆମର ତ କିଛି ହଉନି। ଆମେ ଆସିଛୁ, ଆମ ଭୋଟିଂ ରାଇଟ୍ ଏକ୍ସରସାଇଜ କରିକି ଯିବୁ ଆଉ। Thank you.
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଏବଂ ତାର ଭିତରେ ମଧ୍ୟ କିଭଳି ରହିଛି, ଆଉ କିଛି ମଧ୍ୟ ଭୋଟରଙ୍କ ପ୍ରତିକ୍ରିୟା ନେବା। ତ କେମିତି ରହିଛି, କେତେ ସମୟ ଅପେକ୍ଷା କଲେଣି ଏଇ ଗଣତନ୍ତ୍ର ମହାପର୍ବ ସାମିଲ ହେବା ପାଇଁ?
ଦେଢ଼ ଘଣ୍ଟା ଠାରୁ ଉର୍ଦ୍ଧ୍ୱ ସମୟ ଅପେକ୍ଷା କଲୁଣି। ଅପେକ୍ଷା କରିବା ଭିତରେ କିନ୍ତୁ ମଝିରେ ମା ମାନଙ୍କର ଧାଡ଼ି ସହିତ ପୁରୁଷମାନଙ୍କ ଧାଡ଼ି ଠିକ୍ ଥିଲା। ତାପରେ ମଝିରେ ପୋଲିସ ବାବୁ ଟିକେ ଡିଭାଇଡ୍ କରିଦେଲେ। ଡିଭାଇଡ୍ କରିଦେଲେ ଫେର ଏପଟ ସେପଟ ହେଇଗଲା। ଆଉ ପାଣିର ବ୍ୟବସ୍ଥା ନାହିଁ। ଆଉ ଏମିତି କିଛି ଚାଲିଛି, ଆଉ କ'ଣ ଅଛି।
ଅବ୍ୟବସ୍ଥା ଭିତରେ ଆପଣ କହୁଛନ୍ତି?
ଅଛି, ଅବ୍ୟବସ୍ଥା ଭିତରେ ଅଛି। ବର୍ତ୍ତମାନ ଉତ୍କଳ ହିନ୍ଦୀ ବିଦ୍ୟାପୀଠର ଅବ୍ୟବସ୍ଥା ଭିତରେ ଅଛି। ପାଣିର ବ୍ୟବସ୍ଥା ନାହିଁ। ଯେ ଗୁଳୁଗୁଳି ହେଉଛି, ଗୁଳୁଗୁଳି ହେଲା ଭିତରେ କେହି ଟିକେ ପାଣି ପିଇବା ପାଇଁ। ନିର୍ବାଚନ ଅଧିକାରୀ ଯେଉଁ କହୁଛନ୍ତି ସବୁ ବ୍ୟବସ୍ଥା ଠିକ୍ଠାକ୍ କରିଛୁ, ଅନ୍ୟ କେଉଁ ପ୍ରଦେଶରେ ଅନ୍ୟ କେଉଁଠି ଏସିରେ ବି ବ୍ୟବସ୍ଥା ହେଇଛି, କିନ୍ତୁ ଏଠି ଟିକେ ପାଣିର ବ୍ୟବସ୍ଥା କିଛି ବି ନାହିଁ।
କେମିତି କେତେ ସମୟ ଧରି ଅପେକ୍ଷା କଲେଣି ଆପଣ? ସିନିୟର ସିଟିଜେନ ହିସାବରେ କେତେ ସମୟ ଅପେକ୍ଷା କଲେଣି ଏବଂ
କମ ସେ କମ ଦେଢ଼ ଘଣ୍ଟା ଖଣ୍ଡେ ଅପେକ୍ଷା କଲୁଣୁ। ଦେଢ଼ ଘଣ୍ଟା ହେଲା ଅପେକ୍ଷା କଲୁଣୁ ଭୋଟ ଖଣ୍ଡେ ଦେବା ପାଇଁ।
ଭୋଟ ଖଣ୍ଡେ ଦେବା କୁହନ୍ତୁ, ପୁରୀ ଭଳି ଗୋଟେ ରାଜନୈତିକ ଚର୍ଚ୍ଚା ରହିଛି, ସେ ଲୋକସଭା କଥା ହଉ କିମ୍ବା ବିଧାନସଭା, ତାର ଭିତରେ କେମିତି ଆପଣ ପ୍ରାର୍ଥୀକି ଚୟନ କରନ୍ତି?
ପାଇଁ ଦେଢ଼ ଘଣ୍ଟା ଅପେକ୍ଷା। ଆମ ପସନ୍ଦର ପ୍ରାର୍ଥୀକି ଉଚିତ ଦେଖିକିରି ଆମେ ଚୟନ କରୁ, ଆଉ କଣ।
ତ ଏଠି ଦଳକୁ ଦେଖିକି ଚୟନ କରନ୍ତି ନା ପ୍ରାର୍ଥୀକୁ ଦେଖି?
ପ୍ରାର୍ଥୀକି ଦେଖି ଚୟନ କରୁ।
ନିଶ୍ଚିତ ଭାବେ ଜ୍ୟୋତି ପ୍ରକାଶ, ଆମେ ପ୍ରତିକ୍ରିୟା ନେଉଥିଲେ, କେଉଁଠି ନା କେଉଁଠି ଗୋଟେ ଅବ୍ୟବସ୍ଥା ରହିଛି, ତାର ଭିତରେ ମଧ୍ୟ ଯୋଉ ଉତ୍ସାହ ଲାଗି ରହିଛି ଭୋଟ ଦେବା ପାଇଁ।
ନିଶ୍ଚିତ ଭାବରେ ମିଶ୍ରିତ ପ୍ରତିକ୍ରିୟା ଆସୁଛି, କିନ୍ତୁ ଏସବୁ ଭିତରେ ଦଳ ମାଇନା ରଖୁଛି ନା ପ୍ରାର୍ଥୀ ମାଇନା ରଖୁଛି, ଯାହାକୁ ନେଇ ମଧ୍ୟ କିଛି ସିନିୟର ସିଟିଜେନ ମଧ୍ୟ ତାଙ୍କର ମତ ରଖୁଥିଲେ।
ଆଉ କିଛି ଯୁବ ଭୋଟର ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଯେହେତୁ ଚଳିତ ନିର୍ବାଚନରେ ଯୁବ ଭୋଟରଙ୍କ
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ନବକିଶୋର ଏବଂ ମନୀଷା ପୁରା ଆଲୋଚନା ପାଇଁ।